ଢେଙ୍କାନାଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। କେତେକ ପମ୍ପରେ ନୋ ଷ୍ଟକ୍ ସ୍ଥିତି ନେଇ ଆଶା ଆଶଙ୍କାରେ ଲୋକେ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଲୋକଙ୍କୁ ତୈଳ ସଙ୍କଟ ଆଶଙ୍କା ଘାରିଛି। ଏଭଳି ସ୍ଥଳେ ଢେଙ୍କାନାଳ ଜିଲ୍ଲାର ଗତ ସନ୍ଧ୍ୟାରେ ଅଧିକାଂଶ ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ ନୋଟିସ୍ ନେଇ ଛାନିଆ ହୋଇପଡ଼ିଛନ୍ତି ଲୋକେ। ଯେଉଁ ପମ୍ପରେ ପେଟ୍ରୋଲ ବା ଡିଜେଲ ଷ୍ଟକ୍ ରହିଛି, ସେଠାରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଢେଙ୍କାନାଳରୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତାପ ବରାଳ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଯେଉଁ ତୈଳ ସଙ୍କଟ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ରହିଛି ଢେଙ୍କାନାଳ ଜିଲ୍ଲାରେ। ବିଶେଷ କରି ଆପଣ ସିଧାସଳଖ ଗତକାଲିଠାରୁ ପ୍ରାୟତଃ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି ଏବଂ ଯେଉଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ରହୁଛି ପେଟ୍ରୋଲ ପମ୍ପରେ, ସେଠି ପୁରା ଲୋକମାନଙ୍କର ଅସମ୍ଭବ ଭିଡ଼ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଜିଓ ପେଟ୍ରୋଲ ପମ୍ପର ଦୃଶ୍ୟ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଢେଙ୍କାନାଳ ସହରର କାଲଟାକ୍ସ ଅଞ୍ଚଳର ଦୃଶ୍ୟ ଏବଂ ଜିଓ ପେଟ୍ରୋଲ ପମ୍ପରେ କିପରି ଭିଡ଼ ଲାଗି ରହିଛି ଏବଂ ସକାଳୁ ସକାଳୁ ଯେହେତୁ ଏଠି ରହିଛି ପେଟ୍ରୋଲ ଏବଂ ଷ୍ଟକ୍ କିଛି ରହିଛି, ଆମେ ଦେଖୁଛେ ରହିଛି, ତେଣୁ କିପରି ଭିଡ଼ କେମିତି ନିୟନ୍ତ୍ରଣ କରିବେ ଏବଂ ଭିଡ଼ କେମିତି ରହିଛି, ଆମ ପାଖରେ ଅଛନ୍ତି ସ୍ୱତ୍ୱାଧିକାରୀ ସୁନୀଲ ଶର୍ମା, ଆମେ ତାଙ୍କ ସାଥିରେ ଆଲୋଚନା କରିବା। ଆଜ୍ଞା, ଯେଉଁ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଯେଉଁ ଭିଡ଼, ଅସମ୍ଭବ ଭିଡ଼ ରହୁଛି, ଗତକାଲିଠାରୁ ଆମେ ଦେଖୁଛୁ ସନ୍ଧ୍ୟାରୁ ଟିକେ ଭିଡ଼, ଅତ୍ୟଧିକ ଭିଡ଼ ରହିଛି ଏବଂ କିଛି ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ନଥିଲା ବୋଲି ଜଣାପଡ଼ୁଛି, ଯାହାଫଳରେ କି ଭିଡ଼ ରହୁଛି। ଆପଣ କେମିତି ତାକୁ ମ୍ୟାନେଜ କରୁଛନ୍ତି କେମିତି?
ନାଇଁ, ନିଶ୍ଚିତ ଭାବରେ ଆମ ରିଲାଏନ୍ସ ଜିଓ ବିପିରେ ଷ୍ଟକ୍ ସଫିସିଏଣ୍ଟ ଅଛି। ଯେହେତୁ ଅନ୍ୟ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି, ତେଣୁ ଏଠି ଭିଡ଼ଟା ଟିକେ ଅଧିକା ରହୁଛି। କିନ୍ତୁ ଆମେ ଡିସିପ୍ଲିନ୍ ୱେରେ ବହୁତ ବଢ଼ିଆ ଭାବରେ ଲୋକମାନେ ଏଠି ତେଲ ନେଇକି ଯାଉଛନ୍ତି, କାହାର କୌଣସି ଅସୁବିଧା ନାହିଁ। କିଛି ପେଟ୍ରୋଲ ପମ୍ପରେ ସରିଥିବାରୁ ଏଇଠି ଭିଡ଼ ରହିଛି, କିନ୍ତୁ ଆମେ ଅତି ଭଲ ଭାବରେ ଏଠି ସବୁ କଷ୍ଟମରମାନଙ୍କୁ ତେଲ ଦେଉଛୁ। ସଫିସିଏଣ୍ଟ ତେଲ ଅଛି, ଷ୍ଟକ୍ ସଫିସିଏଣ୍ଟ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଲୋକମାନେ ଆରାମସେ ଏଠି ତେଲ ନେଇକି ଯାଉଛନ୍ତି।
ଆଚ୍ଛା, ଏଇ ଯେଉଁ ଭିଡ଼ ଆପଣଙ୍କର ପ୍ରକୃତରେ ସରିଯାଇଛି ନା ଯେଉଁ ଚାରିଆଡ଼େ ଗୋଟେ ଗୁଜବ ହେଇଛି ଯେ ତେଲ ସରିଯିବ?
ତେଲ ସରିନି ତ, ଗୁଜବ ଯୋଗୁଁ ହେଉଛି, ନହେଲେ ତେଲ ଠିକ୍ ଅଛି। ହେଲା, ତେଲ ସମ୍ପୂର୍ଣ୍ଣ ଠିକ୍ ଅଛି, କିନ୍ତୁ ଲୋକମାନେ କହୁଛନ୍ତି କାଳେ ସରିଯିବ କି, ସେଇ ଯୋଗୁଁ ଏସବୁ ଅସୁବିଧା ହେଉଛି। ଆଉ
ଏଇ ତେଲ ଅସୁବିଧା ଯୋଗୁଁ ଭିଡ଼।
ଟାଙ୍କିରେ ଆପଣ ତେଲ ଅଛି ନା ଆକ୍ଚୁଆଲି କାଳେ ସରିଯିବ?
ନାଇଁ, ତେଲ ନାହିଁ ଟାଙ୍କିରେ, ସେଥି ଯୋଗୁଁ ତେଲ ପକାଇବାକୁ ଠିଆ ହେଇଛୁ।
ମୁଁ CS Dhenkanal.
ଆଚ୍ଛା, ଆପଣଙ୍କ ପାଖରେ ଯୋଗାଣ ଅଧିକାରୀ। ଆଚ୍ଛା, ଆମର ଜିଲ୍ଲାରେ କେତେ ପେଟ୍ରୋଲ ପମ୍ପ ରହିଛି ଏବଂ ଟାଉନରେ କେତେଟା ପେଟ୍ରୋଲ ପମ୍ପ ରହିଛି?
ଆମ ଜିଲ୍ଲାରେ 93ଟି ପେଟ୍ରୋଲ ପମ୍ପ ଅଛି ଆଉ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆମର 11ଟି ପେଟ୍ରୋଲ ପମ୍ପ ଅଛି ଏବଂ ସବୁ ପେଟ୍ରୋଲ ପମ୍ପରେ ଆଜି ଆମେ ଯାଞ୍ଚ କରୁଛୁ। ଏ ପର୍ଯ୍ୟନ୍ତ ଆମେ 3ଟା ପେଟ୍ରୋଲ ପମ୍ପ ଯାଞ୍ଚ କରିସାରିଲୁଣୁ, ସେଥିରେ ସବୁ ତେଲ ଅଛି ଆଉ ଲୋକମାନେ ବି ନେଉଛନ୍ତି, ପେଟ୍ରୋଲ ବି ଅଛି, ଡିଜେଲ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଣ୍ଡିଆନ୍ ବି ଆମେ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ପଚାରିଲୁ ଯେ ଇଣ୍ଡିଆନ୍ ମଗେଇଛନ୍ତି କି ନାହିଁ, ସେମାନେ କହିଲେ ନା ଆମେ ମଗେଇଛୁ, କିଛି ପ୍ରୋବ୍ଲେମ୍ ନାହିଁ ଆଉ ଅଛି ବି ତେଲ।
ଆଚ୍ଛା ସାର୍, ଏ ଯେଉଁ ଭିଡ଼ କ'ଣ ପାଇଁ ରହୁଛି? ଗତକାଲି ଆମେ ଦେଖିଥିଲୁ କିଛି ପେଟ୍ରୋଲ ପମ୍ପରେ ବନ୍ଦ ରହିଥିଲା, ଯାହାଫଳରେ କି ଆଜି ଟିକେ ଭିଡ଼ ବଢ଼ିଯାଇଛି।
ନାଇଁ, ବନ୍ଦ ଏଇ କାରଣ ଉପରଓଳିକୁ ସେ ତାଙ୍କର ତେଲ ସରିଗଲା। ସକାଳେ ଯେଉଁ ତେଲ ଥିଲା, ଓପନିଂ ବାଲାନ୍ସ ଥିଲା, ସେଇଟା ଲୋକମାନେ ଯେହେତୁ ଅଧିକା କିଣୁଛନ୍ତି ସେଥିପାଇଁ ସେ ସରିଗଲା। କିନ୍ତୁ ତା ଆଜି ଆମେ ଯାଇଥିଲୁ, ସେ ପେଟ୍ରୋଲ ପମ୍ପକୁ ଯାଇଥିଲୁ, ଆଜି ତେଲ ଆସି ସାରିଛି।
ଆପଣ କହିବା କଥା ଯେ ଲୋକମାନେ ଏମିତି ପାନିକ ହେବା କିଛି ଜରୁରୀ ନୁହେଁ ବା ଲୋକମାନେ ବ୍ୟସ୍ତ ହେବା ଜରୁରୀ ନୁହେଁ।
ଆମେ ତ ସେଇଆ କହୁଛୁ, କାହିଁକି ପାନିକ ହେଉଛି? ରେଗୁଲାର ଫ୍ଲୋ ତ ହେଉଛି, ସପ୍ଲାଏ ତ ଠିକ୍ ଅଛି, ସପ୍ଲାଏରେ ତ ସେମିତି କିଛି ଫରକ ପଡ଼ୁନାହିଁ। କାଁ ଭାଁ ଗୋଟେ ଦୁଇଟା ପେଟ୍ରୋଲ ପମ୍ପରେ ତା ପରିଚାଳନାଗତ ବନ୍ଦ ବି ରହିପାରେ କିମ୍ବା, ବଟ୍ ସେମିତି କିଛି ମେଜର ପ୍ରୋବ୍ଲେମ୍ ସେମିତି କିଛି ଆମ ପାଖରେ ନାହିଁ।
ମଧ୍ୟ ଯୋଗାଣ ଅଧିକାରୀଙ୍କ ପକ୍ଷରୁ ଚଢ଼ଉ ଜାରି ରହିଛି ଏବଂ ଯଦି କହିବା ବିଭିନ୍ନ ଜିଲ୍ଲାର ଯେଉଁ ପେଟ୍ରୋଲ ଟାଙ୍କି ଅଛି, 93ଟି ଅଛି ଏବଂ 11ଟି ସହରରେ ଅଛି, ବିଭିନ୍ନ ଜାଗାରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ କିପରି ତେଲ ରହିବ ଏବଂ ଏକଡ଼େ ମଧ୍ୟ ସ୍ୱତ୍ୱାଧିକାରୀମାନେ ଟାଙ୍କିରେ ଆମେ ଦେଖୁଥିଲେ, ଏଠି ଜଣେ ସୁନୀଲ ଶର୍ମା ତାଙ୍କ ସ୍ୱତ୍ୱାଧିକାରୀ ରହିଛନ୍ତି, କିପରି ଲୋକମାନେ ସୁରୁଖୁରୁରେ ତେଲ ପାଇବେ ଏବଂ କେମିତି ପରିଚାଳନା ସୁରୁଖୁରୁରେ ମଧ୍ୟ ଉଦ୍ୟମ ଅବ୍ୟାହତ ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।